ସିଂଙ୍କ ମୃତ୍ୟୁ ଘଟଣା, ମାନସିକ ଦୁଶ୍ଚିନ୍ତାରେ ଥିଲେ ଦେବକୁମାର ଗମାଙ୍ଗ। ସର୍ଭିସ ବନ୍ଧୁକରୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିବା ସୂଚନା। ମୃତ୍ୟୁ ନେଇ ସୂଚନା ଦେଲେ ଗଞ୍ଜାମ ଏସ୍ପି। ବିଞ୍ଝାରପୁର ବାଲିଘାଟ ମାମଲା, ବିଞ୍ଝାରପୁର ଥାନା ଏସ୍ଆଇ କୁଣ୍ଡୁରୀ ଚରଣ ଦାସ ନିଲମ୍ବିତ। ଦୁଇ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗିରଫ। ନିଲମ୍ବନ ପରେ ହଟିଲା ରାସ୍ତା ରୋକ। ଗତକାଲି ହୋଇଥିଲା ବୋମାମାଡ଼। ଜମନକିରା ଥାନା କସଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଶିଶୁ କନ୍ୟାକୁ ହତ୍ୟାକାରୀ କଟା ମୁଣ୍ଡ ଧରି ଗାଁରେ ବୁଲିଲା ହତ୍ୟାକାରୀ ଯୁବକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ପୁଣି ନରକଙ୍କାଳ ଠାବ। ଗଜପତି ମାଲବା ଘାଟି ରାସ୍ତାର କଡ଼ରୁ ନରକଙ୍କାଳ ଠାବ। ଝରଣା ନିକଟରେ ପଡ଼ିଛି ନରକଙ୍କାଳ। ମୃତକଙ୍କ ପରିଚୟ ନେଇ ତନାଘନା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ। ଧାମନଗର ବ୍ଲକରେ ଆପ୍ରୋଚ୍ ରୋଡକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ। ରୋଡ ପାଇଁ ଭଙ୍ଗାଯାଇଛି 40 ବର୍ଷର ପୁରୁଣା ପରିବା ହାଟ। ଦିଗ ପରିବର୍ତ୍ତନ କରାଯାଇ ଅନ୍ୟ ସ୍ଥାନରେ ରାସ୍ତା ନିର୍ମାଣ। ପାତର ଅନ୍ତର ନେଇ ଅଭିଯୋଗ, ଆନ୍ଦୋଳନ କରିବାକୁ ଧମକ। ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣ ରଖିଲେ ରାଜ୍ୟପାଳ। ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। 30ରେ ବଜେଟ୍ ଉପସ୍ଥାପନ।